ରାୟଗଡ ଜିଲ୍ଲାପାଳଙ୍କ ମୁନିଗୁଡା ବ୍ଲକରେ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁନିଗୁଡା ବ୍ଲକଠାରେ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଉପଜିଲ୍ଲାପାଳ ଗୁଣୁପୁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ଗ୍ରାମୀଣ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ, ପ୍ରକଳ୍ପ ପ୍ରଶାସକ, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣପୁର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାୟଗଡ଼ା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତ ପାବନ ସାମନ୍ତରାୟ, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭିକ୍ଟୋରିଆ କୁଲ, ଅଧ୍ୟକ୍ଷା ପଞ୍ଚାୟତ ସମିତି ଦୁଃଖିନୀ ନିନ୍ଦୁଲକା, ବିଡିଓ ମୁନିଗୁଡ଼ା ଦିଲୀପ କୁମାର ବେହେରା, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଶିଶୁ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା, ଦେବାଶିଷ ଗୌଡ଼, ତହସିଲଦାର ମୁନିଗୁଡ଼ା ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଆଜି ମୋଟ 95ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସେଥିମଧ୍ୟରୁ 60ଟି ବ୍ୟକ୍ତିଗତ ହୋଇଥିବା ବେଳେ 35ଟି ସାମୂହିକ ଅଭିଯୋଗ ଆସିଥିଲା। ଏହି ଅବସରରେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ 92 ଜଣଙ୍କୁ 2 ମାସର ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। 2 ଜଣଙ୍କୁ 3 ଚକିଆ ସାଇକେଲ, 2 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସେହିପରି ମୁନିଗୁଡ଼ା ତହସିଲଦାରଙ୍କ ତରଫରୁ 50 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀମତୀ ଦେବ ସିଂ ଏହାପରେ ମୁନିଗୁଡ଼ା ବ୍ଲକର ଓପେନ୍ ଜିମ୍, କୁମୁଡ଼ାବାଲିର ଅମୃତ ସରୋବର, ଧବାଡିହର ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ନର୍ସରୀ, ତେଲେଙ୍ଗାପଦର ଗ୍ରାମ ପଞ୍ଚାୟତର 5T ଉଚ୍ଚ ବିଦ୍ୟାଳୟ, ବରଖୋଲ ଗ୍ରାମ ପଞ୍ଚାୟତର ମଡେଲ ଚାମ୍ପ, ମୁନିଗୁଡ଼ା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାପରେ ମୁନିଖୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂର୍ଖାବଣ୍ଡଲ ଗ୍ରାମ ମାତୃ ଓ ଶିଶୁ ପୋଷଣ କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଛେଳି ପାଳନ କେନ୍ଦ୍ର ବୁଲି ଦେଖିଥିଲେ। ମା ଗଜବାଣୀ ସ୍ୱୟଂ ସହାୟକ ଗୋଷ୍ଠୀ OTL ଦ୍ୱାରା ହଳଦୀ ଚୁନା କଳ ଓ ଚାଉଳ ଚୁନା କଳ ପ୍ରଦାନ କରିଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।